ଆଜିର 25ଟି ଘରୋଇ ଉପଚାର ମନେ ରଖନ୍ତୁ, ନିଶ୍ଚୟ କାମରେ ଆସିବ। ଯେଉଁ ମହିଳାମାନେ ପାଦରେ ରୂପାର ପାଉଁଜି ପିନ୍ଧିଥାନ୍ତି, ସେମାନଙ୍କର ଜଏଣ୍ଟ ପେନ୍ କମ୍ ହୋଇଥାଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେବା ସହିତ ହାଡ଼ ମଜବୁତ ରହିଥାଏ। ନମ୍ବର 2, ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ବାହାରର ଖୋଲା ପବନରେ ଚଲାବୁଲା କରନ୍ତୁ ଏବଂ ସକାଳୁ ସକାଳୁ ହାଲକା ପବନରେ ଜୋରରେ ଲମ୍ବା ନିଶ୍ୱାସ ନିଅନ୍ତୁ, ଜୋରେ ଜୋରେ ନିଶ୍ୱାସ ନିଅନ୍ତୁ ଏବଂ ପାଦରେ ଚଲାବୁଲା କରନ୍ତୁ। ଦେଖିବେ, ଆପଣମାନେ ଅଧିକ ବୟସ ହେବା ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ରହିବେ। ନମ୍ବର 3, ବାଦାମ, କିସମିସ୍ ଏସବୁକୁ ଏବଂ କଦଳୀକୁ କ୍ଷୀରରେ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ଏହାକୁ ଏକ ଜୁସ୍ କରିକି ପ୍ରତିଦିନ ଯଦି ସକାଳୁ ପିଇପାରିବେ, ଏହା ବହୁତ ବଢ଼ିଆ ଅଟେ। ତ ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ରହିବା ସହିତ ଶରୀର ହେଲ୍ଦି ବି ରହିଥାଏ। ନମ୍ବର 4, ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ଦେଖାଯିବା ପାଇଁ ଚାହୁଁଥିଲେ ପ୍ରଥମେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅଧିକ କ୍ରୋଧ କରୁଥିବା ଲୋକମାନଙ୍କୁ ବୁଢ଼ାପା ଶୀଘ୍ର ଆସିଥାଏ। ନମ୍ବର 5, କୌଣସି ବି ସ୍କିନ୍ ପ୍ରୋବ୍ଲେମ୍ ହେଉ କିମ୍ବା ସ୍କିନ୍ ଆଲର୍ଜି ହେଉ କିମ୍ବା ସ୍କିନ୍ରେ କିଛି ଗ୍ଲୋ ଆଣିବା ପାଇଁ ଆପଣମାନେ ଚାହୁଁଥାନ୍ତି, ତେବେ ଗରମ ପାଣି ଏହାର ଏକ ସଠିକ୍ ଉପାୟ ଅଟେ। ସକାଳୁ ସକାଳୁ ଉଷୁମ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ, କମ୍ ଦିନରେ ସ୍କିନ୍ରେ ଗ୍ଲୋ ଆସିବା ସହିତ ତ୍ୱଚା ଟାଇଟ୍ ହୋଇଥାଏ। ନମ୍ବର 6, ସାମ୍ପୁ ବଦଳରେ 100 ଗ୍ରାମ ଦହିରେ ଅଳ୍ପ ଗୋଲମରିଚ ମିଶାଇ ସପ୍ତାହରେ ଥରେ କେଶ ଧୋଇବା ଉଚିତ। ଦେଖିବେ, କେଶ କଳା ହେବା ସହିତ ଚୁଟି ଝଡ଼ିବା ସମସ୍ୟା ମଧ୍ୟ କମ୍ ହୋଇଥାଏ। ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 7, ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ସପ୍ତାହରେ ଥରେ ଶୁଦ୍ଧ ରନ୍ଧା ନଡ଼ିଆ ତେଲରେ ଅଣ୍ଡା ମିଶାଇ ଏହି ହେୟାର ପ୍ୟାକ୍କୁ ଲଗାନ୍ତୁ। ନମ୍ବର 8, ନିଦ କମ୍ ହେଉଥିଲେ ବା କମ୍ ନିଦ ନେଉଥିଲେ ଏହାର ସିଧା ପ୍ରଭାବ ଚେହେରାରେ ଦେଖାଯାଏ। ଆପଣ ଅଧିକ ବୁଢ଼ା କିମ୍ବା ବୁଢ଼ୀ ପରି ଦେଖାଯାଆନ୍ତି। ତେଣୁ ପ୍ରତ୍ୟେକ ମଣିଷମାନଙ୍କୁ ନିହାତି ଭାବରେ ଏକ ବିଶ୍ରାମ ଦରକାର ଅଛି। ତ ନିଦ ନେବା ନିହାତି ଜରୁରୀ ଆଉ ଭଲରେ ନିଦ ନେବା ବହୁତ ଜରୁରୀ। ତେଣୁ ପ୍ରତ୍ୟେକ ମଣିଷକୁ ଗୋଟିଏ ଦିନରେ 6ରୁ 7 ଘଣ୍ଟା ଭଲ ନିଦ ନେବା ଜରୁରୀ। ନମ୍ବର 9, ଡାଇବେଟିସ୍ ଥିବା ଲୋକଙ୍କୁ ସପ୍ତାହରେ 3ରୁ 4 ଥର ପିତା ଖାଦ୍ୟ ଖାଇବା ଉଚିତ। ଏହାକୁ ନିୟମିତ ଫଲୋ କଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ନମ୍ବର 10, ସବୁଜ ସିମଲା ଲଙ୍କା ଶରୀରର ମୋଟାପାକୁ କମ୍ କରିବାରେ ଅଧିକ ସାହାଯ୍ୟ କରେ। ନିୟମିତ ଏହାକୁ ସେବନ କଲେ ଶରୀରର ମୋଟାପଣ ଶୀଘ୍ର ଦୂର ହୋଇଥାଏ। ଖାଇବାରେ ଆପଣମାନେ ସିମଲା ଲଙ୍କା ଆଡ଼୍ କରିଦିଅନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଓଜନକୁ ହ୍ରାସ କରିବା ପାଇଁ। ନମ୍ବର 11, ଯଦି ଆପଣଙ୍କର ଥଣ୍ଡା ଭଲ ହେଉନାହିଁ, ତାହେଲେ ଆପଣ ତେଲରେ ରସୁଣ ମିଶାଇକି ଫୁଟାନ୍ତୁ। ଥଣ୍ଡା ହେବା ପରେ ନାକରେ ସେଇ ତେଲ ଥଣ୍ଡା ହେବା ପରେ ନାକରେ 2 ଟୋପା ପକାନ୍ତୁ ଆଉ ପାଦରେ ଉଷୁମ ଉଷୁମ ତେଲକୁ ମାଲିସ କରନ୍ତୁ। ଏମିତି କଲେ ଶୀଘ୍ର ଥଣ୍ଡା ଭଲ ହୋଇଯିବ। ନମ୍ବର 12, ପାଣି ଭୁଲରେ ମଧ୍ୟ ଠିଆ ହୋଇକି ପିଇବା ଉଚିତ ନୁହେଁ। ସବୁବେଳେ ପାଣି ବସିକି ପିଇବା ଉଚିତ। ଏମିତି କଲେ ହଜମ ଠିକ୍ରେ ହୋଇଥାଏ। ନମ୍ବର 13, ମନେ ରଖନ୍ତୁ, ରାତିରେ ଶୋଇବା ଆଗରୁ ମୁହଁରୁ ସବୁ ମେକଅପ୍ ସଫା କରିକି ଶୋଇବା ଉଚିତ। ମେକଅପ୍ ଲଗାନ୍ତୁ କିମ୍ବା ନ ଲଗାନ୍ତୁ, କିନ୍ତୁ ମୁହଁ ଧୋଇକି ଶୋଇବା, ମୁହଁକୁ ସଫା କରିକି ଶୋଇବା ଉଚିତ। ମେକଅପ୍କୁ ଛଡ଼ାଇବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆପଣମାନେ ବ୍ୟବହାର କରିପାରିବେ ମେକଅପ୍କୁ ଭଲ ଭାବରେ ବାହାର କରିବା ପାଇଁ। ଏବଂ ରାତିରେ ମୁହଁକୁ ସଫା କରିକି ଶୋଇଲେ ସକାଳକୁ ମୁହଁରେ ଗ୍ଲୋ ଆସେ ଆଉ ମୁହଁ ଅଧିକ ବୟସ ପରି ଦେଖାଯାଇନଥାଏ। ଯେଉଁମାନେ ମୁହଁ ନ ଧୋଇକି ରାତିରେ ଶୋଇପଡ଼ନ୍ତି, ସେମାନେ ଅଧିକ ବୟସ ପରି ଜଣାଯାଆନ୍ତି, କାରଣ ମୁହଁରେ ଝୁରିଆ ଆସିଯାଏ। ନମ୍ବର 14, ଖାଦ୍ୟ ଖାଇବା ସମୟରେ ମୋବାଇଲ, ଟିଭି ଏସବୁ ଦେଖିବା ବନ୍ଦ କରନ୍ତୁ। ଖାଲି ଖାଇବା କାହିଁକି, ଯେକୌଣସି ବି କାମ କରନ୍ତୁ ନା କାହିଁକି, ସେହି କାମରେ ଅଧିକ ଫୋକସ୍ କରନ୍ତୁ। ସେହି କାମରେ ଫୋକସ୍ କଲେ ଆପଣ ଜଲ୍ଦି ସଫଳତା ପାଇବେ। ଅନ୍ୟ କାମରେ ଯଦି ଧ୍ୟାନ ଦେବେ, ଅନ୍ୟମନସ୍କ ରହିବେ, ତେବେ ଆପଣଙ୍କର କାର୍ଯ୍ୟ ସଫଳ ହେବ ନାହିଁ ଏବଂ ସବୁ ଭୁଲ ହୋଇଯିବ। ତେଣୁକରି ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ସେଇଟା ମଧ୍ୟ ଆପଣମାନେ ସେ ଖାଦ୍ୟ ଖାଇବାରେ ହିଁ ଧ୍ୟାନ ଦିଅନ୍ତୁ। ଅଲଗା ଟିଭି, ମୋବାଇଲ ଏସବୁ ଦେଖିଲେ ଅନ୍ୟମନସ୍କ ମାଇଣ୍ଡ ହୋଇଯାଏ, ଖାଦ୍ୟ ଉପରେ ଆଉ ଧ୍ୟାନ ନଥାଏ। ଏହା ଠିକ୍ କଥା ନୁହେଁ। ସବୁବେଳେ ସିଧା ବସନ୍ତୁ, ସିଧା ଚାଲନ୍ତୁ। ଏମିତି କଲେ ମେରୁଦଣ୍ଡର ହାଡ଼ ସିଧା ରହିଥାଏ ଏବଂ ଅଣ୍ଟା ଯନ୍ତ୍ରଣା କମ୍ ହୋଇଥାଏ। ନଚେତ୍ ମେରୁଦଣ୍ଡର ହାଡ଼ ବଙ୍କା ହୋଇଥାଏ। ସବୁବେଳେ ସିଧା ବସନ୍ତୁ, ଏସବୁ ନିଶ୍ଚୟ ଅଭ୍ୟାସ କରନ୍ତୁ। ଗର୍ଭାବସ୍ଥା ସମୟରେ ସପ୍ତାହରେ 2ରୁ 3 ଥର ପଇଡ଼ ପାଣି ପିଇବା ଉଚିତ। ଏହା କଲେ ଶିଶୁ ସୁସ୍ଥ ସବଳ ରହିଥାଏ। ଦିନ 11ଟା ମଧ୍ୟରେ ପଇଡ଼ ପାଣି ପିଇଦେବା ଅଧିକ ଫାଇଦା ଦେଇଥାଏ। ପ୍ରତିଦିନ ଖାଇବାରେ ଏକ ଗିନା ଦହି ଆଉ ଏକ ଗିନା ସାଲାଡ଼ ଜରୁରୀ ସାମିଲ କରନ୍ତୁ। ଦେଖିବେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବେ। ଦାନ୍ତ ହଳଦିଆ ରଙ୍ଗ ଦେଖାଯାଉଥିଲେ ଜାମୁ କୋଳି ଖାଇଲେ ଦାନ୍ତ ସଫା ରଙ୍ଗ ହୋଇଥାଏ। ହଳଦିଆ ରଙ୍ଗ ଯଦି ଯେଉଁମାନଙ୍କର ଦାନ୍ତ ରହିଛି, ସେମାନେ ଯଦି ଜାମୁ କୋଳି ଖାଆନ୍ତି, ତେବେ ସେହି ହଳଦିଆ ରଙ୍ଗ ଧୀରେ ଧୀରେ ଦୂର ହେବାକୁ ଲାଗେ। ବର୍ତ୍ତମାନ ଆମର ହେଲ୍ଥ ଟିପ୍ସ ସରିଯାଇଛି। ଆଉ ଆସନ୍ତୁ 5ଟି ସୁନ୍ଦର ସୁନ୍ଦର ଅନୁଚିନ୍ତା ଆଜିର ଏ ଭିଡ଼ିଓରେ ଆମେ ଜାଣିନେବା। ତକିଆ ତଳେ ବହି ଏବଂ ପଇସା ରଖନ୍ତୁ ନାହିଁ କିମ୍ବା ମୁଣ୍ଡ ପାଖରେ ମନି ପର୍ସ ରଖିବା ମଧ୍ୟ ଉଚିତ ନୁହେଁ। ଏହା କଲେ ଘରେ ଦାରିଦ୍ରତା ଅଧିକ ବଢ଼ିଥାଏ। ସବୁବେଳେ ଘରେ ଅଶୁଭ ଆଉ କଳି ଝଗଡ଼ା ଏସବୁ ଲାଗି ରହୁଥିଲେ ବୁଧବାର ଦିନରେ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ମୁଗରେ ତିଆରି ଲଡ଼ୁ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ଗାଈଙ୍କୁ ଦୁବ ଖାଇବାକୁ ଦେଲେ ମଧ୍ୟ ସବୁ ଅଶୁଭ ଦୂର ହୋଇଥାଏ। ଗାଈଙ୍କୁ ଯଦି ଦୁବର ଘାସ ଖାଇବାକୁ ଦିଅନ୍ତି, ତେବେ ଏହା ବହୁତ ଶୁଭ ଅଟେ। ସବୁ ପ୍ରକାର ଅଶୁଭ ଦୂରେଇ ଯାଇଥାଏ। ସରକାରୀ ଚାକିରି ହେଉନଥିଲେ ପାରାମାନଙ୍କୁ ସବୁଦିନ ଚାଉଳର ଖୁଦ ଖାଇବାକୁ ଦିଅନ୍ତୁ। କମ୍ ଦିନରେ ଚାକିରି ପାଇବାର ଖୁସି ଖବର ମିଳିବ। ଖୁଦ ଖାଇବାକୁ ତ ଦିଅନ୍ତୁ, କିନ୍ତୁ ତା ସହିତ ପରିଶ୍ରମ ମଧ୍ୟ ଜାରି ରଖନ୍ତୁ। ଏମିତି ନୁହେଁ କି ସବୁବେଳେ ଆପଣମାନେ ପାରାମାନଙ୍କୁ ଖୁଦ ଖାଇବାକୁ ଦେଉଛନ୍ତି, କିନ୍ତୁ ପାଠରେ ବିଲକୁଲ ବି ଆପଣଙ୍କର ମନ ଲାଗୁନି, ପାଠ ବିଲକୁଲ ପଢ଼ୁନାହାନ୍ତି, ପରିଶ୍ରମ କରୁନାହାନ୍ତି। ସେମିତି କରାଯାଇନଥାଏ। ଆପଣମାନେ ଚାହିଁଲେ ପାଠ ପଢ଼ିବେ, କଠୋର ପରିଶ୍ରମ କରିବେ, କିନ୍ତୁ ଭାଗ୍ୟକୁ ବଦଳାଇବାରେ ଆପଣମାନେ ଏଇ ଯେଉଁ ପାରାକୁ ଖାଇବା ପାଇଁ ଯେଉଁ ଖୁଦ ଦେଉଛନ୍ତି, ସେଇଟା ନିଶ୍ଚିନ୍ତ ଦେବେ। ଯାହା କଲେ ଆପଣମାନଙ୍କର ପରିଶ୍ରମ ନିଶ୍ଚିନ୍ତ ସଫଳ ହେବ। ଠିକ୍ ଅଛି। ଘରେ ମା ଲକ୍ଷ୍ମୀଙ୍କର ଠିଆ ହେବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିବା ଫଟୋ ଘରେ ରଖିକି ପୂଜା କରିବା ଭଲ। କୌଣସି ପ୍ରସିଦ୍ଧ ତୀର୍ଥ ସ୍ଥାନକୁ ଯଦି ଯାଉଥିବେ, ତେବେ ସେହି ସ୍ଥାନର ପବିତ୍ର ସ୍ଥାନର ମାଟି ନିଶ୍ଚିନ୍ତ ନେଇକି ଆସନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବି ଭୁଲିବେ ନାହିଁ। Thank you.